ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କ ଅନବସରରେ ମହାପ୍ରଭୁଙ୍କ ସେବାରେ ଅଛନ୍ତି ଦଇତାପତି। ସୋମବାର ଅପରାହ୍ନରେ ବଡ଼ ଓଡ଼ିଆ ମଠରୁ ଫୁଲୁରି ତେଲ ଶ୍ରୀମନ୍ଦିରକୁ ବିଜେ ହେବା ପରେ ମହାପ୍ରଭୁଙ୍କୁ ଫୁଲୁରି ତେଲ ଲାଗି ହୋଇଥିଲା। ମହାପ୍ରଭୁଙ୍କ ପାଦ ପଦ୍ମରେ ଫୁଲୁରି ତେଲ ଘଷା ହେବା ପରେ ଉପଶମ ଲଭିଛନ୍ତି ଦାରୁବ୍ରହ୍ମ। ପରେ ମହାପ୍ରଭୁଙ୍କର ଓଷଲାଗି ଆଜି ଆରମ୍ଭ ହେବ। ଝୁଣା ଗୁଣ୍ଡରେ ରାଶି ତେଲର ମିଶ୍ରଣ ହେଉଛି ଓଷ। ପରେ ଦଶମୂଳ ଔଷଧ ସେବନ କରି ଶ୍ରୀବିଗ୍ରହ ସୁସ୍ଥ ହେବେ। ଅନବସରରେ ଫୁଲୁରି ତେଲ ଯୋଗାଇବା ଦାୟିତ୍ୱ ଅତିବଡ଼ି ଜଗନ୍ନାଥ ଦାସଙ୍କ ପ୍ରତିଷ୍ଠିତ ବଡ଼ ଓଡ଼ିଆ ମଠର। ସୋମବାର ଶ୍ରୀମନ୍ଦିରରୁ ଡାକରା ପାଇ ବଡ଼ ଓଡ଼ିଆ ମଠ ମହନ୍ତ ଅଧିକାରୀ ବଂଶୀଧର ଦାସ ଗୋସ୍ୱାମୀ ମଠ ପରିସରରେ ଫୁଲୁରି ତେଲ ପ୍ରସ୍ତୁତି ଶେଷ କରିଥିଲେ। ସ୍ନାନ ପୂର୍ଣ୍ଣିମାରେ ମାଟି ତଳୁ ବାହାରିଥିବା ତେଲକୁ ଭଲ ଭାବରେ ଛାଣି ମାଟି ପାତ୍ରରେ ରଖି କଦଳୀ ପତ୍ର ଘୋଡ଼ାଇ ଦେଇଥିଲେ। ଦୁଇଟି ମାଟି ପାତ୍ରରେ ରହିଥିଲା ଫୁଲୁରି ତେଲ। ମହନ୍ତ ଗୋସ୍ୱାମୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହନ୍ତଙ୍କ ସହଯୋଗୀ ମହାପ୍ରଭୁଙ୍କ ତେଲ ନେଇ ଶ୍ରୀମନ୍ଦିରରେ ପହଞ୍ଚାଇଥିଲେ। ଅଣସର ପିଣ୍ଡିରେ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଏହି ତୈଳ ମର୍ଦ୍ଦନ କରାଯାଇଥିଲା। ଶୟନ ଅବସ୍ଥାରେ ଶ୍ରୀବିଗ୍ରହଙ୍କୁ ଉଠାଇବାକୁ ଏସବୁ ଅନନ୍ୟ ରୀତିନୀତି। ଫୁଲୁରି ତେଲ ଲାଗି ପରେ ଶ୍ରୀଜୀଉ ଧୀରେ ଧୀରେ ସୁସ୍ଥତା ଲାଭ କରୁଥିବା ବିଶ୍ୱାସ ରହିଛି।